ଆପଣମାନଙ୍କୁ ଭଲ ଲାଗିନଥିବ, କାରଣ ବ୍ଲଗ୍ କେମିତି ବନାଯାଏ, କ'ଣ କରାଯାଏ, ସେ ବିଷୟରେ ମୋର କିଛି ବି ଜ୍ଞାନ ନାହିଁ। ତାପରେ ବି ମୋତେ କ୍ୟାମେରା ସାମ୍ନାରେ ଆସିବା ପାଇଁ ବହୁତ ସାଇନେସ୍ ଫିଲ୍ ହୁଏ। ଆପଣମାନେ ବି ଜାଣିଥିବେ ଯେ କାଲିର ବ୍ଲଗ୍ରୁ ମୁଁ ଏବେ ଜୟପୁରରେ ହିଁ ଅଛି। ଆଉ ଜୟପୁରର ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ମୁଁ ଆପଣଙ୍କୁ ଜୟପୁରର ମା ଜଗତଜନନୀଙ୍କ ମନ୍ଦିରରେ ଯେଉଁ ସନ୍ଧ୍ୟାର ଆଳତୀଟା ହୁଏ, ମୁଁ ଆପଣଙ୍କୁ ସେଇଟା ଦେଖେଇବି ଏଇ ବ୍ଲଗ୍ ମାଧ୍ୟମରେ। ତାପରେ ମୋ ଷ୍ଟାଇଲରେ ମୁଁ ଆପଣମାନଙ୍କୁ welcome ଏବେ କରିବି। ହାଏ ଗାଇଜ୍, ହସୁଛନ୍ତି ନା? ଆପଣଙ୍କୁ ହିଁ କହୁଛି, ଆପଣମାନଙ୍କୁ କହିବିନି ବେଶୀ କିଛି, କହିକି ବି ମୁଁ ଆପଣମାନଙ୍କୁ ବୋର୍ ବି କରିପାରିବିନି। ଏବେ ତ ମାଆଙ୍କ ମନ୍ଦିରରେ ବୋଧେ ସନ୍ଧ୍ୟା ଆଳତୀ ଆରମ୍ଭ ହେଇଯିବ। ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର, let's go. ଏଇଟା ହେଉଛି ଜଗତଜନନୀ ମନ୍ଦିରକୁ ଯିବା ପାଇଁକି ବାଟ। ଆମେ ଏବେ ବାଟରେ ଯାଉଛୁ ଜଗତଜନନୀ ମନ୍ଦିରକୁ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ତାର ପର୍ଟିକୁଲାର ରୋଡ଼ଟା। ଏଇଟା ହେଉଛି ଜଗତଜନନୀ ମନ୍ଦିର ଯିବା ପାଇଁ ରୋଡ଼। ଏଇଟା ଜୟପୁରର କେଉଁ NS ତ ନମ୍ବର ତ ମୁଁ କହିପାରିବିନି, କିନ୍ତୁ ଏଇଟା ହେଉଛି ସନ୍ଧ୍ୟା ଆଳତୀ ତ କିଛି ଆରମ୍ଭ ଏପର୍ଯ୍ୟନ୍ତ ହେଇନି। ବୋଧେ ଆଜି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏଇଟା ହେଉଛି ଜଗତଜନନୀ ମନ୍ଦିରର ବାହାର, ଦେଖିପାରୁଥିବେ ଆପଣ। ଶ୍ରୀମା ଜଗତଜନନୀଙ୍କ କଲ୍ୟାଣ ମଣ୍ଡପ ଏଇଟା ଲେଖା ବି ହେଇଛି। ଏଇଟା ମଣ୍ଡପ, ଏଇଟା ହେଉଛି ମନ୍ଦିର। ଏ ଦେଖନ୍ତୁ, ବାଜା ବି ପ୍ରସ୍ତୁତ ହେଇଗଲାଣି ଏବେ। ଏଟା ହେଉଛି ମନ୍ଦିରର ପରିସର। ମାଙ୍କ ଆଳତୀ ଏବେଠାରୁ ଆରମ୍ଭ ହେଉଛି, ଆପଣମାନେ ବି ଶୁଣିପାରୁଥିବେ। ଏବେ ମାଙ୍କର ଆଳତୀ ଆସୁଛି, ଆସନ୍ତୁ ଯିବା ପାଖକୁ, ଆଳତୀ ହେବ ମାଙ୍କର, ଆସନ୍ତୁ। ଦୁର୍ଗା ପୂଜା ଟାଇମ୍ରେ ବି ମାଆଙ୍କର ବହୁତ ଆଳତୀ ହେଉଥିଲା, କିନ୍ତୁ ଯେହେତୁ ମୁଁ ଛାଡ଼ି ପାରୁନଥିଲି, ଆଜି ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ପୋଷ୍ଟ କରିଦେବି, ଆପଣ ଦେଖିଦେବେ ଦୁର୍ଗା ପୂଜାରେ ବି କେମିତି ମାଆଙ୍କର ଆଳତୀ ହେଉଥିଲା।